ନମସ୍କାର ଫ୍ରେଣ୍ଡସ୍, ମୁଁ ବି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ପବିତ୍ର ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତ ବନ୍ଧୁଗଣ, ଆପଣ ଜାଣିଥିବେ କି ବର୍ତ୍ତମାନ ସାରା ରାଜ୍ୟରେ ଚାଲିଛି ପ୍ରଧାନମନ୍ତ୍ରୀ ଆବାସର ସର୍ଭେ ଚାଲିଛି। ତ ଯେଉଁଟାକି ଦୁଇ ପ୍ରକାର ଉପାୟରେ ହେଉଛି। ଗୋଟେ ଆପଣ ଚାହିଁଲେ ନିଜେ ସର୍ଭେ କରିପାରିବେ, ଆଉ ଗୋଟେ ରହୁଛି ଅଫିସର ମାନେ ଆସିକି ଘର ଘର ବୁଲି ସର୍ଭେ କରୁଛନ୍ତି। ତ ଯେଉଁ ସର୍ଭେର ଅଛି, ତାର ଆସିଯାଇଛି ଡେଡ଼ଲାଇନ୍, ଆସିଯାଇଛି ଲାଷ୍ଟ ଡେଟ୍। ତ ଯଦି କେତେ ତାରିଖ ଅଛି, ପୁରା ଡିଟେଲ୍ସ ଭିଡ଼ିଓରେ କହିବି। ତ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସିଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଫାଷ୍ଟ ନୋଟିଫିକେସନ୍ ପାଇବେ। ତ ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ଲୋକ ସର୍ଭେ ବର୍ତ୍ତମାନ ସୁଦ୍ଧା କରିସାରିଲାନ୍ତି। ଯେଉଁଟା ରହିଛି ଅଫିସିଆଲି ଡାଟା ରହିଛି, 19 ଲକ୍ଷରୁ ଅଧିକ ଲୋକ ନାମ ପଞ୍ଜୀକରଣ କରିଛନ୍ତି ବୋଲି ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି। ତ ସେହିପରି ସିଏ ଆଉ ଗୋଟେ ଅପଡ଼େଟ୍ ସୂଚନା ଦେଇଛନ୍ତି, ଯେଉଁଟାକି ଡେଡ଼ଲାଇନ୍ ରହିଛି ସର୍ଭେର। ଯଦି ଆପଣ ସର୍ଭେ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, କି ଆପଣଙ୍କ ସମ୍ପର୍କୀୟ ଲୋକ କିଏ ଆବାସ ଯୋଜନାରେ ଘର କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସୁଦ୍ଧା ସର୍ଭେ କରିନାହାନ୍ତି, ତାଙ୍କୁ ଆପଣ ବହୁତ ଜଲ୍ଦି ଖବରଟି ଦେଇଦିଅନ୍ତୁ କି ସେମାନେ ଜଲ୍ଦି ଜଲ୍ଦି ସର୍ଭେ କରିନେବେ, କାହିଁକିନା ତାର ଆସିଯାଇଛି ଡେଡ଼ଲାଇନ୍, ଯେଉଁଟା ରହିଛି ମାର୍ଚ୍ଚ 31 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ଶେଷ ହେବାକୁ ଯାଉଛି। ତ ସର୍ଭେ ଯେମିତି ମୁଁ ପୂର୍ବରୁ ଭିଡ଼ିଓରେ କହିଥିଲି, ଆପଣ ଚାହିଁଲେ ନିଜ ମୋବାଇଲ ମାଧ୍ୟମରେ ଆପଣ ସର୍ଭେ କରିପାରିବେ, ନଚେତ୍ ଅଫିସର ମାନେ ପିଓ ଆସି ଘର ଘର ବୁଲି ସର୍ଭେ କରୁଛନ୍ତି। ଏଇ ଦୁଇ ପ୍ରକାର ଉପାୟରେ ଆପଣ ସର୍ଭେ କରିବେ। ଯଦି କରିନାହାନ୍ତି, ମାର୍ଚ୍ଚ 31 ତାରିଖ ପୂର୍ବରୁ ଆପଣ ସର୍ଭେ କରିନିଅନ୍ତୁ, ଯଦି ଆପଣ ଘର ଖଣ୍ଡେ ପାଇବାକୁ ଚାହୁଁଛନ୍ତି। ତ ବର୍ତ୍ତମାନ ଆଉ ଗୋଟେ ସରକାରଙ୍କର ନୂଆ ଯୋଜନା ଆସିଛି, ଯେଉଁଟାକି ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ପକ୍କା ଯୋଜନା, ଯେଉଁଟାକି ଯେଉଁ ଯୋଜନା ଥିଲା, ଯେମିତି ବିଜୁ ପକ୍କା ଘର ଯୋଜନା ଥିଲା, ସେଇଟାକୁ ନାଁ ଚେଞ୍ଜ ହେଇକି ହେଇଛି ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନା। ତ ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନା କେଉଁମାନେ ଘର ପାଇବେ, କ'ଣ ପାଇବେ, ପୁରା ଡିଟେଲ୍ସ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ତ ବର୍ତ୍ତମାନ ଯାଏ ଭିଡ଼ିଓଟି ଏଇଠି ଆମେ ଶେଷ କରିବା। ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣ କମେଣ୍ଟ କଲେ ଆମକୁ ଉତ୍ସାହିତ ଲାଗିବ କି ନୂତନ ଭିଡ଼ିଓ ବନେଇବା ପାଇଁ। ତ ଆପଣ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ବି ଜଣାଇ ଦିଅନ୍ତୁ, ଆପଣଙ୍କର ବନ୍ଧୁବାନ୍ଧବ, ରିଲେଟିଭଙ୍କୁ ଜଣାଇ ଦିଅନ୍ତୁ କି ଯଦି ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ କରିନାହାନ୍ତି, ଜଲ୍ଦି ଜଲ୍ଦି କରେଇ ନିଅନ୍ତୁ ମାର୍ଚ୍ଚ 31 ପୂର୍ବରୁ। ତ ବନ୍ଧୁଗଣ, ରହୁଛି, ପୁଣି ଦେଖା ହେବ ନୂଆ ଏକ ଏପିସୋଡ଼ରେ, ନୂଆ ଏକ ଟପିକ୍ ନେଇ ଆସିବି। ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।